ଆଜି ପାରଳାଖେମୁଣ୍ଡି ଗଜପତି ବଂଶର ଦାୟାଦ ତଥା ପୂର୍ବତନ ବ୍ରହ୍ମପୁର ଲୋକସଭା ସଭ୍ୟ ଶ୍ରୀ ଗୋପୀନାଥ ଗଜପତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଆଜି ପାରଳାଖେମୁଣ୍ଡି ରାଜପ୍ରସାଦରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଗୋପୀନାଥ ଗଜପତିଙ୍କ ଦାୟାଦ ବର୍ତ୍ତମାନ ପାରଳା ରାଜକୁମାରୀ ସୁଶ୍ରୀ କଲ୍ୟାଣୀ ଦେବୀ ନିଜ ପିତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛନ୍ତି। ଆଜି ରାଜପ୍ରାସାଦରେ ଗୋପୀନାଥ ଗଜପତିଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି କଲ୍ୟାଣୀ ଦେବୀ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ପାରଳା ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱର୍ଗତ ଆତ୍ମା ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଫେସର ମାରୁତ ପାଳ ଏବଂ ପାରଳା ସହରର ଯୁବନେତା ସୁଧୀର ଓ ଆହୁରି ଅନ୍ୟାନ୍ୟ ବହୁ ବ୍ୟକ୍ତି ଯୋଗ ଦେଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଦର୍ପ ଦଳନ ଟି ଭି।